ଦୁଇ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗାଇଥିଲେ ଗୀତ, ଆଉ ଯେଉଁ ଗୀତ ଘରେ ଘରେ ହେଲା ପରିଚିତ। ସମସ୍ତେ ଗୁଣଗୁଣେଇଲେ ସେହି ଗୀତ। ନିର୍ବାଚନ ମାହୋଲ ଆସିଲେ ବାଜି ଉଠେ ସେହି ଗୀତ। ଆଧୁନିକ ଓଡ଼ିଆ ସଙ୍ଗୀତ ଜଗତର ଥିଲେ ସେ ବେତାଜ ବାଦଶାହ, ଯିଏକି ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗାଇଥିଲେ ଗୀତ। ତେବେ ନିଜ ସ୍ୱର ଯାଦୁରେ ସମସ୍ତଙ୍କୁ ବାନ୍ଧି ରଖୁଥିବା କଣ୍ଠଶିଳ୍ପୀ ମାତ୍ର 35 ବର୍ଷରେ ପ୍ରତିଟି ଫ୍ୟାନ୍ସଙ୍କ ଆଖି ଭିଜେଇ ଦେଇଗଲେ। ସେ ଗାଇଥିବା ପ୍ରତ୍ୟେକ ଗୀତ ଫ୍ୟାନ୍ସଙ୍କ ମନରେ ଘର କରି ରହିଛି। କେତେ କନ୍ଦାଇଥିଲେ, କେତେ ଯେ ହୃଦୟ ଯୋଡ଼ିଥିଲେ। ତାଙ୍କ ସ୍ୱରର ଯାଦୁଗରୀରେ ସେ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କ ମନ ବି ଜିତି ନେଉଥିଲେ। ରାଜ୍ୟର ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୀତ ଗାଇଛନ୍ତି ହ୍ୟୁମାନ ସାଗର। ପ୍ରଥମେ 2019 ବିଧାନସଭା ନିର୍ବାଚନର ସମୟ ଥିଲା। ହଠାତ୍ ସେତେବେଳେ ସାରା ଓଡ଼ିଶାରେ ଗୁଞ୍ଜରିତ ହୋଇଥିଲା "ହେ ନବୀନ ବାବୁ ଆମେ ତମ ଫ୍ୟାନ୍" ଗୀତ। ହ୍ୟୁମାନ ସାଗରଙ୍କର ଏହି ଗୀତରେ ବାଇଆ ହୋଇଯାଇଥିଲେ ଭୋଟର। ରାତାରାତି ନବୀନଙ୍କ ପ୍ରତି କ୍ରେଜ୍ ଆହୁରି ବୃଦ୍ଧି ପାଇଥିଲା। ଏହି ଗୀତରେ ଭୋଟରଙ୍କୁ ମଧ୍ୟ ଏକ ପ୍ରକାରର ଆକର୍ଷଣ କରିଥିଲା ବୋଲି କହିଲେ ଭୁଲ ହେବନି। ଗୀତିକାର ପ୍ରମୋଦ ପରିଡ଼ା ଏହି ଗୀତ ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ବିରଜା ପ୍ରସାଦ। ହ୍ୟୁମାନ ସାଗର ଏହି ଗୀତକୁ ଏକ ପ୍ରକାର ଜୀବନ୍ୟାସ କରିଦେଇଥିଲେ। ତେବେ ନିର୍ବାଚନ ପରେ ବି ଏହି ଗୀତକୁ ଅନେକ ବିବାହ ଶୋଭାଯାତ୍ରାରେ ଶୁଣିବାକୁ ମିଳେ। ଆଜି ବି ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମରେ ଗୁଞ୍ଜି ଉଠେ ହ୍ୟୁମାନ ସାଗରଙ୍କର ସେହି ଗୀତ, "ହେ ନବୀନ ବାବୁ ଆମେ ତମ ଫ୍ୟାନ"। ସେଇଭଳି ଖାଲି ନବୀନ ବାବୁଙ୍କ ପାଇଁ ନୁହେଁ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ବି ଗୀତ ଗାଇଥିଲେ ହ୍ୟୁମାନ ସାଗର। ଗୀତିକାର ସୁବ୍ରତ ସ୍ୱାଇଁ ଲେଖିଥିବା ପିପୁଲ ସିଏମ୍ ମୋହନ ବି ଗାଇଥିଲେ ହ୍ୟୁମାନ ସାଗର। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଏହି ଗୀତର ନିର୍ଦ୍ଦେଶନା ଦେଇଥିଲେ। ଗତ ମେ 4 ତାରିଖରେ କେନ୍ଦୁଝରରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଗୀତକୁ ଲୋକାର୍ପିତ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ହ୍ୟୁମାନ ସାଗର ଗାଇଥିବା ଉଭୟ ଗୀତ ହିଟ୍ ହୋଇଥିଲା। ଖୁବ୍ ଭଲ ପାଇବା ଦେଇଥିଲେ ଲୋକମାନେ, ଯେଉଁଥିପାଇଁ ଦୁଇ ମୁଖ୍ୟମନ୍ତ୍ରୀ ବି ତାଙ୍କ ବିୟୋଗରେ ହୋଇଛନ୍ତି ମର୍ମାହତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।